ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପରେ ହାସ୍ୟ ଅଭିନେତା କୁନାଲ କାମରାଙ୍କ ଆପତ୍ତିଜନକ ମନ୍ତବ୍ୟ ପ୍ରସଙ୍ଗ ଜୋର ଧରିଛି। ଏବେ କୁନାଲ କାମରାଙ୍କୁ ଇନଫ୍ଲୁଏନ୍ସର ଫୈଜାନ ଅନସାରୀଙ୍କଠାରୁ ଧମକ ମିଳିଛି। ଫୈଜାନ ଅନସାରୀ କୁନାଲ କାମରାଙ୍କୁ ଜିଅନ୍ତା ଜାଳିଦେବାକୁ ଧମକ ଦେଇଛନ୍ତି। ଇନଫ୍ଲୁଏନ୍ସର ଫୈଜାନ ଅନସାରୀ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ କୁନାଲ କାମରା ଏକ ବହୁତ ଭୁଲ କାମ କରିଛନ୍ତି, ଯାହା ଯୋଗୁଁ ସମଗ୍ର ମହାରାଷ୍ଟ୍ରରେ ହଇଚଇ ସୃଷ୍ଟି ହୋଇଛି। ସେ ମଧ୍ୟ କହିଥିଲେ, ଆମେ କୌଣସି ପରିସ୍ଥିତିରେ ଏକନାଥ ସିନ୍ଦେଙ୍କ ଅପମାନକୁ ସହ୍ୟ କରିବୁ ନାହିଁ। ଫୈଜାନ ଅନସାରୀ କହିଥିଲେ, ଆମେ ମୁମ୍ବାଇରେ ରହୁ ଏବଂ ମୁମ୍ବାଇ ଆମକୁ ବହୁତ କିଛି ଦେଇଛି, କିନ୍ତୁ କୁନାଲ କାମରା କେବଳ ଏକନାଥ ସିନ୍ଦେଙ୍କୁ ନୁହେଁ ବରଂ ସମଗ୍ର ମହାରାଷ୍ଟ୍ର, ଶିବସେନା ଏବଂ ଏପରିକି ବାଲସାହେବ ଠାକରେଙ୍କୁ ଅପମାନିତ କରିଛନ୍ତି। ଫୈଜାନ ଅନସାରୀ କୁନାଲ କାମରାଙ୍କୁ ଜିଅନ୍ତା ଜାଳିଦେବାକୁ ଧମକ ଦେଇଥିଲେ ଏବଂ ତାଙ୍କୁ କ୍ଷମା ମାଗିବାକୁ ମଧ୍ୟ କହିଥିଲେ। ଏହା ବ୍ୟତୀତ ସେ ଅନେକ ଆପତ୍ତିଜନକ ମନ୍ତବ୍ୟ ମଧ୍ୟ ଦେଇଥିଲେ। କାମରା ଏପର୍ଯ୍ୟନ୍ତ ଅତି କମ୍ରେ 500 ଧମକପୂର୍ଣ୍ଣ କଲ୍ ପାଇଛନ୍ତି, ଯେଉଁଥିରେ ଲୋକମାନେ ତାଙ୍କୁ ହତ୍ୟା କରିବା ଏବଂ ତାଙ୍କ ଶରୀର ଖଣ୍ଡ ଖଣ୍ଡ କରିବାକୁ ଧମକ ଦେଇଛନ୍ତି।